ଉପର ଯାଏଁ ଯାଇକି ଗୋଟେ ଦିନରେ ଆମେ ପଳାଇବୁ। ହଁ, ଏପଟରୁ ସେପଟ, ସେପଟରୁ ଏପଟ ଆମେ ବୁଲିବା ଲୋକ, କାଠ ଧରିକି ଆଇବୁ ରାନ୍ଧିକି ଖାଇବା ପାଇଁ ବୋଲିକି ଏମିତି ପାହାଡ଼ରୁ। ଆମକୁ ଇଭେଣ୍ଟ କିଛି ଡର? ସେ ପାଇଁ ଇଭେଣ୍ଟକୁ ଡରିବା ନାହିଁ। ଟାଉନ୍ ପିଲା ତାଙ୍କର କଥା ଅଲଗା, ତାଙ୍କର ଯଦି କ'ଣ MP ML ଯଦି ସରକାର ତାଙ୍କର ହେଇଥିବ, ଆମେ କିଛି ତ କରିପାରିବା ନାହିଁ। ଆମର ପୋଷ୍ଟ ପାଇଁ ଆମେ ଲାଗିବା, ଆମେ ପଢ଼ିବା। ସମସ୍ତେ ଏକ ଚାକିରି ପାଖରେ, ସରକାର ପାଖରେ। ଗାଁ ପିଲା, ଟାଉନ୍ ପିଲା, ଯିଏ ପଢ଼ିଲା ସିଏ ପାଇଲା। ମୋର ଡିଫେନ୍ସ ଭାଇ, ଡିଫେନ୍ସ ପ୍ରେମୀ ଭାଇମାନଙ୍କୁ ମୋର ନମସ୍କାର। ଆଜି ଭିଡ଼ିଓ କରିବାର ମୂଳ କାରଣ ହେଉଛି, ମୋତେ ଗୋଟେ ଭାଇ କମେଣ୍ଟ ସେକ୍ସନରେ କହିଥିଲେ ଆଗ ଭିଡ଼ିଓରେ, ସିଏ କହିଥିଲେ ପଇସା ଥିଲେ ଚାକିରି ହେବ ଭାଇ, ପଇସା ନଥାନୁ କ'ଣ ଯେତେ କଷ୍ଟ ପଡ଼ିଲେ ବି ଚାକିରି ମିଳିବନି ବୋଲି କହିଥିଲେ। ମୁଁ ସେ ଭିଡ଼ିଓ, ସେ କମେଣ୍ଟଟା ଦେଖିକି ଆଜି ଭିଡ଼ିଓ କରୁଛି। ମୁଁ ଯେତିକି ଦେଖିଛି ଏ 5 ବର୍ଷ ଭିତରେ, ମୁଁ IRB ଆଉ BSF constable ଯେତିକି ଚାକିରି ପକେଇଲି, ସେତିକି ଭିତରେ ତ ଯେତିକି ପିଲା ପାଇଛନ୍ତି, କାହିଁ ମୁଁ ଜାଣିନି ଯେ ସେମାନେ ପଇସା ଦେଇକି ଚାକିରି କରୁଛନ୍ତି। ହେଲେ ଏ ଭାଇ କ'ଣ ଦେଖିକି କହିଲେ କି ତାଙ୍କର ଏଠି କ'ଣ କିଏ କହିଥିବେ, ସେ ଜିନିଷକୁ ଦେଖିକି ତାଙ୍କୁ କହିଦେଲେ। ମାତ୍ର ମୁଁ ଯେତିକି ଜାଣିଛି ଏ ଜିନିଷ ସତ ନାହିଁ। ଯେଉଁଟାକି ଯେତେ ପିଲା ଚାକିରି କରନ୍ତି, ଏବେ କନେଷ୍ଟେବଲ୍ ପକେଇଥିଲେ, ମୋର ସାଙ୍ଗ ଯାକ ପାଇଲେ, ମୋର ରିଲେଟିଭ୍ ଭାଇ ଯାକ ପାଇଲେ, ତାଙ୍କ ପାଖରେ ତ ସେତେ ଟଙ୍କା ନଥିଲା କି ପଇସା ଦେଇକି ଚାକିରି କରିବେ। ଆମ ଭଳିଆ ଏମିତି ଗାଁରେ ଏଇଠି ଏ ବିଲରେ ଯଦି ବିକିବେ ବୋଇଲେ ବି ଲକ୍ଷେ ଟଙ୍କା କରି କିଏ ନେବେ ନାହିଁ ଏକର ଏକର ଜମି। ଆଉ ତ ଜଣ ଜଣ ପାଖରେ 10 ଏକର 20 ଏକର ନଥିବ ଯେ ସେ 10 ଏକର 20 ଏକର ବିକି ଦେଇକି ତାଙ୍କୁ ଏ ବିଲରେ, ଏଠି ଏମିତି ବିଲରେ ଯଦି ଆମେ ବିକିବୁ ବୋଇଲେ ଏ ଏରିଆରେ କିଏ ନେବ? ଏ ବିଲ କେତେ ଟଙ୍କାକୁ କିଣିଦେବେ? ଆଉ କାହାକୁ ବି ଅଧିକ ବି ଜମି ତ ନଥିବ ଯେ ସେ ସବୁ ଯାକ ଦେଇ ଦେଇକି ଚାକିରି ଗୋଟେ ପିଲା କରେଇଦେବେ। ତାପରେ ତାଙ୍କର ବି ସେତେ ବି ପଇସା ପତ୍ର ନଥିଲା ଯେ ପଇସା ଦେଇକି ଚାକିରି କରିଦେବେ। ମୁଁ ତ ନିଜେ ଜାଣିଛି ନା, ଭାଇ ଯାକ ମୋ ସାଙ୍ଗ ଯାକ ଚାକିରି ପାଇଛନ୍ତି, ଯିଏ ବି ଚାକିରି ପାଇଛନ୍ତି ସବୁ ନିଜେ କଷ୍ଟ ପଡ଼ିକା ପାଇଛନ୍ତି। ହେଲେ ଏଇଟା କ'ଣ କହିବାଟା ବୋଲେ, ଯଦି ମୋତେ ଚାକିରି ମିଳିଲା ନାହିଁ, ମୋ ସାଙ୍ଗକୁ ଗୋଟେ ଚାକିରି ମିଳିଗଲା ଏ ବୋଲେ, ହଁ ସେ ପଇସା ଦେଇକି ଚାକିରି କରିଦେଇଥିବ, ତାଙ୍କୁ ପଇସା ଦେଇ ଦେଇଥିବ ବୋଲିକି ଏମିତି ଫାଲତୁ କଥା। ମୁଁ ଯେତିକି ଜାଣିଛି, ଆଉ ଯଦି ଅନ୍ୟ କ'ଣ ହେଇଥିବ ବୋଲେ ମୁଁ ଜାଣିନି। ମାତ୍ର ଆମ ଗାଁ ରାୟଗଡ଼ା, ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ହେଡ଼କ୍ୱାର୍ଟରରୁ ଆମର ଗାଁ 80 ନା 90 କିଲୋମିଟର। ଏତେ ଦୂରରେ କିଏ ତା'ର ସମ୍ପର୍କୀୟ ଥିବେ, କିଏ କାହାକୁ କହିଦେବ, କିଏ କେମିତି ଚାକିରି ପାଇଯିବ, ଏସବୁ କଥା ଠିକ୍ ନାହିଁ। ଆଉ ତାଙ୍କ ଘରେ ବି ସେତେ ପଇସା ଦେଇପାରିବେ ନାହିଁ। ନିଜେ କଷ୍ଟ ପଡ଼ିଲେ ନିଜେ ଚାକିରି ପାଇଲେ। ସେ ପାଇଁ ବୋଲିକି ଅନ୍ୟ ଜଣଙ୍କ କଥା ଶୁଣିକି ପଇସା ଦେଇକି ଚାକିରି କରିଦେବି ବୋଲେ ଆଶାରେ କି କିଏ ଚାକିରି ଆଉ ପଇସା ଦେଲେ ମୁଁ ଚାକିରି କରେଇଦେବି ବୋଲେ ସେମିତି ଲାଳସାରେ କେବେ ପଡ଼ିବ ନାହିଁ କି ତାକୁ ପଇସା ଦେଇଦେବ ନାହିଁ। ଯଦି କିଏ କହିଲା ପଇସା ଦେଲେ ମୁଁ ଚାକିରି କରେଇଦେବି, ସେଇଟା ସବୁ ମିଛ କଥା। ନିଜେ କଷ୍ଟ କରିଥିବ, ନିଜେ ପରୀକ୍ଷା। ଯଦି ଆମ ପାଖରେ ସେତେ ପଇସା ଦେବାକୁ ଥାଇଥାନ୍ତା, ଆମେ କାହିଁକି ସେ ଗାଁରେ ରହିଥାନ୍ତୁ, କାହିଁକି ଏଠି ଚାଷ କାମ କରିଥାନ୍ତୁ, ଗୋଟେ ଟାଉନରେ ଯାଇ କାହିଁକି ରହିନଥାନ୍ତୁ, ଗୋଟେ ଦୋକାନ ଭଲ ଇଏ କରିକି ସେଠି କାହିଁକି ଚଳିନଥାନ୍ତୁ, ସେଠି ଆମର ପାଠ ପଢ଼ାପଢ଼ି ଭଲ ହେଇଥାନ୍ତା। ଆହୁରି ପୁଲିସ ଚାକିରି କି ପାଇଁ ହେଇଥାନ୍ତା? ପୁଲିସ ଚାକିରି ସମସ୍ତେ ଭାବିଥାନ୍ତେ ହଁ ଭଲ ପୁଲିସ ଡ୍ରେସ୍ ପିନ୍ଧିକି ବୁଲୁଛି। ସେ ପୁଲିସ ଚାକିରିର କଷ୍ଟ ଯିଏ କରିଛି ସିଏ ଏକା ଜାଣିଛି। ଖରା ନାହିଁ, କିଏ କିଏ ମରିଗଲେ, କାହାର ଆକ୍ସିଡେଣ୍ଟ ହେଇଗଲେ ସେଠିକି ଯିବ ସେ, ଖରା ନାହିଁ, ରାତି ନାହିଁ, ଦିନ ନାହିଁ, କେତେବେଳେ ହେଲେ ଡ୍ୟୁଟି। କାହିଁକି ଗୋଟେ ଅଫିସର ଚାକିରି ନ କରୁନୁ, ଶାନ୍ତିରେ ନ ରହୁନୁ, ପୁଲିସ ଚାକିରି କରିବୁ ବୋଲିକି ଆଶାରେ ସମସ୍ତେ ଆମେ ଥାଇଥାଉ। ଆରୁ ଗୋଟେ ଜିନିଷ, ଏବେ ଯେତେବେଳେ ରିକ୍ରୁଟମେଣ୍ଟ ନୂଆରେ ବାହାରିବ, ହଟା ହେବେ ଲୋକ ଯାହା କହିବେ, ହଁ ହଁ ଏଠି ଚାଲିଛି ରେ, ସେଟିଂ ଚାଲିଛି, ଯଦି ତୁ ପଇସା ଦେବୁ ବୋଲେ ତୋତେ କୋଶ୍ଚିନ୍ ଆଣିକି ଦେଇଦେବେ, ତୁ ପଇସା ଦେବୁ ବୋଲେ ତୋର ସେଠି ଭିତରେ କା ସବୁ ଯାକ ଠିକ୍ କରେଇଦେବେ, ତୁଇ ଯଦି କୋଶ୍ଚିନ୍ରେ ଛାଡ଼ି ଦେଇଥିବୁ ବୋଲେ ସେଠି ତାଙ୍କୁ ବୁଲେଇ ଦେଇକି ତୋତେ ପାସ୍ କରେଇଦେବେ, ତୋତେ ରନିଂରେ କ୍ୱାଲିଫାଏ କରିଦେବେ, ତୋତେ ଲଙ୍ଗ୍ ଜମ୍ପରେ କ୍ୱାଲିଫାଏ କରିଦେବେ, ତୋର ଫିଜିକାଲ୍ କରିଦେବେ, ତୋର ଯଦି ହାଇଟ୍ ୱେଟ୍ ହେଉନି ବୋଲେ ସେଇଟା ସେଟିଂ ହେଇଯିବ ବୋଲି କହୁଛନ୍ତି। ଏଇଟା ସବୁ ମିଛ କଥା। ମୁଁ ଯେତିକି ଦେଖିଛି ଆଜି ଯାଏଁ ସେମିତି ହେଇନି। ଆଉ ତମେ କା ନିଜେ କୁହ, ଯଦି ପଇସା ଦେଇକି ସେଟିଂ ହେଉଛି, ଏବେ ତ ନିଜେ ସମସ୍ତେ ଦେଇଛନ୍ତି ନା କନେଷ୍ଟେବଲ୍ ଏକ୍ଜାମ୍, ତାହେଲେ କିଏ ସେଟିଂ ହେଇଛି ବୋଲି ଜାଣିଛ? ଯିଏ ଯିଏ ପିଲା ଯଦି ଭଲ ଲେଖିଛନ୍ତି, ଯିଏ ଯିଏ ଭଲ ମାର୍କ ଆଣିଛନ୍ତି, ତାଙ୍କା ପାଇଛନ୍ତି। ବାହାର ପିଲା କିଏ ପଇସା ଦେଇ ଦେଇ, ଇଏ ପଇସା ଦେଇକି ପାଇଦେଲାରେ, ସେ ପଇସା ଦେଇକି ପାଇଦେଲାରେ ଯେଉଁ ବୋଲି କହୁଛନ୍ତି ନା କି, ଏଟା ସବୁ ମିଛ କଥା। ହେଲେ ମୁଇଁ ଚାକିରି ପାଇଲା ନାଇଁ କି ମୋତେ ଟିକେ ଈର୍ଷା ହେବ, ଆଉ କି ପାଇଁ ହଇ ତା ଈର୍ଷା ଯେ ଈର୍ଷା ଲାଗିବ ତାକୁ ଦେଖିଲେ। ତାଙ୍କୁ କହୁଥିବେ ନା ଚାକିରି ପାଇଲେ ଶ୍ରଦ୍ଧା ହେଉଥିବେ, ଆମେ ଚାକିରି ପାଇନଥିବୁ ନାହିଁ, ସେ ଟାଇମ୍ରେ ଆମେ କହିଦେବୁ ସେ ପଇସା ଏକା ଦେଇଥିବ, ନହେଲେ ତ ଚାକିରି ହେବ ନାହିଁ। ଆଉ ସେ କି ପାଠ ପଢ଼ୁଥିଲା କି ଆମେ କହିବା ସେମିତି। ହେଲେ ସିଏ ନିଜର କଷ୍ଟ ପଡ଼ିଥିଲା, ସେ ସେତିକି ବୋଲି ସେ ପଢ଼ିଲା ତ ଲେଖିଲା ତ ନିଜେ ତ ତମେ ତ ନିଜେ ଦେଖିଥିବ, ସେ ତୁମର ସାଙ୍ଗେ ଧାଇଁଥିବ, ସେ ତୁମର ସାଙ୍ଗେ ଡେଇଁଥିବ, ସେ ତୁମର ସାଙ୍ଗେ ଆଇଥିବ, ତୁମ ସାଙ୍ଗେ ପରୀକ୍ଷା ଦେଲା, ସେ କିସ୍ କରିଦେବେ ସିଏ। ଆଜିକାଲି ତ ସମସ୍ତେ ଜାଣିଛନ୍ତି ଇଟା ସେଟା କଲେ ହେଉନି, ନିଜେ ପାଠ ପଢ଼ିଲେ କା ହେବ। ସେ ପାଇଁ ବୋଲି ଲୋକମାନେ କହିଦେବେ ମୁଇଁ କରେଇଦେବି ସେଟିଂ ବୋଲି କହିବେ ସିନା, କେବେ ତା କଥାରେ ପଡ଼ିବ ନାହିଁ। ମୋର ଭାଇନା ପୁଲିସରେ ଅଛି, ସେ ସେଟିଂ କରିଦେବ, ତାକୁ କହିଦେବି। ନହେଲେ ଆମର ବଡ଼ ବାପା ଜଣେ SI ଅଛି, ଏସ୍ପିର ଚିହ୍ନା ଲୋକ, MLA, ଆମର ଦାଦା ତ ଡାଇରେକ୍ଟ MLA ଚିହ୍ନା, ନହେଲେ ଆମର ବାପାର ସାଙ୍ଗ MP, ଏମିତି ବୋଲି କହିଦେବେ। କିଏ ଚାକିରି କରେ? ମୁଁ ୟାର ପଇସା ରଖିଥିଲି ଗୋଟେ 30-40 ହଜାର, ଧାନ ବିକି ଏଇଟା ସେଟା କରି ଗୋଟେ 30-40 ହଜାର ରଖିଥିଲି। ମୋତେ ତ କିଏ ମାଗିଲେ ନାହିଁ। ମୁଁ ହେଲେ 30-40 ହଜାର ଦେଇକି ମାସକର ଦରମା ଗଲା ବୋଲି ଯେଉଁ ଚାକିରି ମିଳିଥା ବୋଲି ଦେଇଥାନ୍ତି। ସମସ୍ତେ ଯେମିତି ନିୟମ ସେମିତିକା ଡାକିଲେ, ସେମିତିକା ଏକ୍ଜାମ୍ କଲେ, ସେମିତିକା ସବୁ ହେଲା ସିନା, କାହିଁ ମୋତେ କିଏ ଟଙ୍କାଟେ ମାଗିନତ କି ମୁଁ ଟଙ୍କାଟେ ବି କାହାକୁ ଦେଇନି। ଆଜି ଚାକିରି ହେଲାଣି, ଯେତିକି ପିଲା କ'ଣ ପଇସା ଦେଇକା ଚାକିରି କରୁଛନ୍ତି? କିଏ ପଇସା ଦେଇନାହାନ୍ତି, ଯେ କଷ୍ଟ ପଡ଼ିକା ପାଇଛ। ସେ ପାଇଁ ସେ ପଇସା ଦେବା ନେବା କଥା ଛାଡ଼। ଆଉ ଯିଏ ବି ତୁମକୁ ପଇସା ଦେଲେ ମୁଁ ଚାକିରି କରିଦେବି ବୋଲଛି, ତା କଥା କେବେ ବି ଶୁଣୁନ। ସେ ତୁମଠୁ ପଇସା ନେଇଯିବ, ତୁମଠୁ ପଇସା ଠକିଦେବ, ଖାଇଦେବ ସିନା, କେବେ ତୁମ ଚାକିରି କରିବେ ନାହିଁ। ଯଦି ତୁମେ ନିଜର ମେରିଟ୍ରେ ଯଦି ଚାକିରି ପାଇଗଲେ, ସେ କହିଦେବ, ହଁ ତୋର ପରା ଆମେ ବୋର୍ଡ଼ ଅଫିସରେ କହିଥିଲି, ହଁ ଏତିକି ମାର୍କ କରେଇବା କହିଥିଲି, ଏତିକି ମାର୍କ କଲେ ତୋର 1-2 ମାର୍କ ପାଇଁ କଟି ଯାଉଥିଲା, ଏଇଟା ମୁଇଁ ସେଟିଂ କରେଇଛି ବୋଲିଦେବେ, ସେ ପଇସା ନେଇଯିବେ। ଯଦି ଚାକିରି ହେଉନି ବୋଲେ, ହଁ ମୁଇଁ ତୋର ପଇସା ଧରିକି ଯାଇଥିଲି ତୋର ପାଇଁ ବୋଲେ ଏତିକି ବୁଲି ବୋଲେ, ମନେକର ଗୋଟେ 50,000 ଦେଇଛ ବୋଲେ, ସେ 50,000ରୁ ଗୋଟେ 20,000 ତାଙ୍କେ ନେଇଯିବେ, ତୁନି ରହିଯିବେ, ସେ 20,000 ରଖିଦେବେ, ତ ମୁଁ 30,000 ଦେବେ। ସେ 30,000 ଆର କେତେ 2 ବର୍ଷ ପରେ ଦେବେ। ଯଦି ତୁମେ ଟଙ୍କାଟେ ଲେଖା କଳନ୍ତର ପକାଇଲେ ତୁମର ପଇସା ହେଉନଥିବ, ସେତେ ଦିନ ବୁଲେଇକି ତୁମକୁ ଦେବେ। କାହିଁକି ଏତେ ଧନ୍ଦାରେ ପଡ଼ିବ? କାହିଁକି କଷ୍ଟ ପଡ଼ିବ ନାହିଁ? କାହିଁକି ପାଠ ପଢ଼ିବ ନାହିଁ? ଯଦି ଇଭେଣ୍ଟ ଆଗଉଛି, ଇଭେଣ୍ଟ ଉପରେ ଟିକେ ଅଧିକ ପ୍ରାକ୍ଟିସ୍ କରିବ, ତା ସାଙ୍ଗେ ସାଙ୍ଗେ ଟିକେ ରିଟେନ୍ ଗାର ଗୁରୁତ୍ୱ ଦେବ। ତାପରେ ତା ମଝିରେ ଯଦି ଇଭେଣ୍ଟ ସରିଲା ପରେ ଆଉ ଗୋଟେ 15-20 ଦିନ ମିଳୁଛି, ସେ ଟାଇମ୍ ଟିକେ ଅଧିକ ପଢ଼ିବ। ନିଜେ ପଢ଼ିକି କାହିଁ ଚାକିରି କରିବ ନାହିଁ? ସେତେବେଳେ ମୋର ବେଳେ ଥିଲା ଇଭେଣ୍ଟ ଆଗେ। ଏବେ ଯେତେବେଳେ ରିଟେନ୍ ଆଗେ ହେଇଗଲା, ଏବେ ପଢ଼ୁଥିବା ସବୁ ପଢ଼ିକି ନର୍ମାଲ୍ ଇଭେଣ୍ଟ ପାଇଁ ଟିକେ ନର୍ମାଲ୍ ସନ୍ଧ୍ୟାବେଳେ ଗୋଟେ ଅଧଘଣ୍ଟା ଘଣ୍ଟାଟି ଏମିତି ତ ବୁଲିଲା ଭଳିଆ, ଖେଳିବା ଗଲା ଭଳିଆ ଯାଇକି ଗୋଟେ ଘଣ୍ଟାଟି ରନିଂ ଫନିଂ କରିକି ଟିକେ ଦେହ ବି ଭଲ ଥିବ, ଏକ୍ସରସାଇଜ୍ କରିକି ଆଇବ। ତାପରେ ଯେତେବେଳେ ଗୋଟେ 3-4 ଘଣ୍ଟା ଦିନକୁ ପଢ଼ିଲେ ସରି। ଏବେ ଗୋଟେ ଅଛି ଆହୁରି 2-3 ମାସ ଭିତରେ ଏବେ ଫାୟାରମ୍ୟାନ୍ ଆଇବ, IRB ଆଇବ, OSF ଆଇବ, ଆଗକୁ କେତେଟା ଚାକିରି ଅଛି, ଏ ବର୍ଷ ଭିତରେ ବେଶୀ ଚାକିରି ବାହାରିବ। ସେ ପାଇଁ ବୋଲିକି ପଇସା ପତ୍ର ଏ କଥା ଯାକ ନ ଶୁଣୁନୁ, ନିଜେ ପଢ଼ିବ ବୋଲେ ସବୁଠୁ ଭଲ। ଆମେ ଗାଁରେ ପଇସା ବୋଲେ କଷ୍ଟ କରିକି ଟଙ୍କାଟିର ମୂଲ୍ୟ କିସ, ଟଙ୍କାଟି କେମିତି ଆଦାୟ ହେବ, ସେ କଷ୍ଟ ଆମେ ଜାଣିଛୁ। କାହିଁକି ଆମେ କାହାକୁ ଆମେ ପଇସା ଦେବା? କି ପାଇଁ ଆମେ କାହା ପଛରେ ବୁଲିବା? କି ପାଇଁ ଆମେ ପାଠ ପଢ଼ିବା ନାହିଁ? ଏସବୁ ପଇସା ପତ୍ର ଧନ୍ଦା ସବୁ ଛାଡ଼, ନିଜେ ପଢ଼। ଏବେ ଦେଖ, ଆଗରେ ମୋର ମୁଇଁ ଯେତେବେଳେ ନୂଆ ନୂଆ ବୋଲେ ମୁଁ ଯେତେବେଳେ ଫାଷ୍ଟ ପକାଇଥିଲି, ସେତେବେଳେ ଥିଲା ଇଭେଣ୍ଟ, ଏବେ ଅଛି ଫାଷ୍ଟ ଏକ୍ଜାମ୍। ସେ ପାଇଁ ଫାଷ୍ଟ ଏକ୍ଜାମ୍ ପ୍ରିପେୟାର ହୁଅ। ଏବେ ଟିକେ ଏକ୍ଜାମ୍ ପାଇଁ ଟିକେ ବେଶୀ ପ୍ରିପେୟାର ହୁଅ। ଇଭେଣ୍ଟ ତ ଆଗର ଭଳିଆ ସେତେ ହାର୍ଡ଼ ନାହିଁ, ଏ ଟାଇମିଂ ବି ବଢ଼ାଇ ଦେଲା। ସେ ପାଇଁ ଇଭେଣ୍ଟ ବି ନର୍ମାଲି ଦିନକୁ 45 ମିନିଟ୍ରୁ ଘଣ୍ଟାଟେ ଦିଅ, ଆରାମରେ ହେବ। ଆଉ ଆମେ ଯେମିତି ଗାଁ ପିଲା କଷ୍ଟ କରି କରି ଆମକୁ ଇଭେଣ୍ଟ ସେତେ କିଛି ଫରକ ପଡ଼େ, ଛାଡ଼ୁ ଛାଡ଼ୁ ଧାଇଁମା କିସ୍ ଅଛି। ଦିନ ଦିନ ଯାକ ତ ବାଡ଼ିରେ କାମ କରୁଛ, ବୁଲୁଛ, ଧାଉଁଛ, ଖେଳୁଛ, ସବୁବେଳେ ଦେହ ଆମର ଫିଟ୍ ଥାଉଛି। ଆମେ କି ପାଇଁ ଇଭେଣ୍ଟକୁ ଡରିବା? ତଳରୁ ଉପର ଯାଏଁ ଯାଇକି ଗୋଟେ ଦିନରେ ଆମେ ପଳାଇବୁ। ହଁ, ଏପଟରୁ ସେପଟ, ସେପଟରୁ ଏପଟ ଆମେ ବୁଲିବା ଲୋକ, କାଠ ଧରିକି ଆଇବୁ ରାନ୍ଧିକି ଖାଇବା ପାଇଁ ବୋଲି ଏମିତି ପାହାଡ଼ରୁ। ଆମକୁ ଇଭେଣ୍ଟ କିସ୍ ଡର? ସେ ପାଇଁ ଇଭେଣ୍ଟକୁ ଡରିବା ନାହିଁ। ଟାଉନ୍ ପିଲା ତାଙ୍କର କଥା ଅଲଗା, ତାଙ୍କର ଯଦି କ'ଣ MP MLA ଯଦି ସରକାର ତାଙ୍କର ହେଇଥିବ, ଆମେ କିଛି ତ କରିପାରିବା ନାହିଁ। ଆମର ପୋଷ୍ଟ ପାଇଁ ଆମେ ଲାଗିବା, ଆମେ ପଢ଼ିବା। ସମସ୍ତେ ଏକ ଚାକିରି ପାଖରେ, ସରକାର ପାଖରେ। ଗାଁ ପିଲା, ଟାଉନ୍ ପିଲା, ଯିଏ ପଢ଼ିଲା ସିଏ ପାଇଲା। ସରକାର ପାଖରେ ସେମିତି କିଛି ନାହିଁ। ନିଜେ ପଢ଼ିବା, ନିଜେ କରିବା। ହେଲେ ଆଜି ସେ ଭାଇଟା ଟିକେ କହିଥିଲେ ତ ପଇସା ଦେଲେ ଚାକିରି ହେବ, ନହେଲେ ନାହିଁ, ସେଇଥିପାଇଁ ଏ ଭିଡ଼ିଓଟା କଲି। ଆଉ ଯଦି ଆପଣମାନଙ୍କର ବି କ'ଣ ଯଦି ଏମିତି ଅସୁବିଧା ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଗୋଟେ ଭିଡ଼ିଓରେ ମୁଁ ଆସିବି। ରହିଲି, ଜୟ ଜଗନ୍ନାଥ।